ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଥିଲା, 110 ବର୍ଷ ଜନ୍ମ ଜୟନ୍ତୀ। ସିଏ 110 ବର୍ଷ ଯେଉଁ ବିତିଛି ଆଜି, ତାକୁ ମନେ ପକାଇବା ପାଇଁ ଯେ ବିଜୁ ବାବୁ ଯାହା ମୁଖ୍ୟମନ୍ତ୍ରୀ ସମୟରେ ଯାହା କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେ ସ୍ୱାଭିମାନ ଓଡ଼ିଶା ଏବଂ ସ୍ୱାଭିମାନ ଓଡ଼ିଶା କିଭଳି ହେଇପାରିବ, ଓଡ଼ିଶାକୁ ଅଭାବୀରୁ ଧନୀ ଓଡ଼ିଶା କରିବା ପାଇଁ ସେ ଯାହା ଯାହା କର୍ତ୍ତବ୍ୟ କରିଛନ୍ତି ଏବଂ ଗାଁ ଲୋକଙ୍କ ପାଇଁ ଗାଁକୁ ଚାଲ, ମାକୁ ସମ୍ମାନ, ଗାଁକୁ କାମ, ଏସବୁ ତାଙ୍କରି ପିରିୟଡ଼ରେ ହେଇଥିଲା। ଏବଂ ସିଏ 13ଟି ଜିଲ୍ଲାରୁ 30ଟି ଜିଲ୍ଲା କରିଥିଲେ ଏବଂ ପଞ୍ଚାୟତ ସମ୍ପ୍ରସାରଣ କରିଥିଲେ, ବ୍ଲକ ସମ୍ପ୍ରସାରଣ କରିଥିଲେ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଗାଁର ମାଲିକ ଗାଁ ଲୋକ ହେବେ ଏବଂ ମହିଳାମାନେ ଆଗକୁ ଯାଇ ନିଜ ସ୍ୱାବଲମ୍ବୀ ହେଇପାରିବେ ଏବଂ ପରିବାର ଚଳେଇବାରେ ସାହାଯ୍ୟ କରିପାରିବେ। ଏ କାମ ଯେଉଁ କରିଛନ୍ତି ତାକୁ ମନେ ପକାଇବା ପାଇଁ ଆଜି ଆମର 110 ବର୍ଷ ଜନ୍ମ ଜୟନ୍ତୀ ପାଳନ କରିଥିଲୁ। ଆଜି ପଞ୍ଚାୟତ ସ୍ତର ନେତାଠୁ ଆରମ୍ଭ କରି, ବ୍ଲକ ସ୍ତର ନେତାଠୁ ଆରମ୍ଭ କରି, ଜିଲ୍ଲା ସ୍ତରର ଆମର କନଷ୍ଟିଚୁଏନ୍ସି ଲେବୁଲର ସମସ୍ତ ନେତୃବୃନ୍ଦ ଆସିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ବ୍ଲକର ଆମର ସଭାପତି ଏବଂ ଭାଇସ୍ ଚେୟାରମ୍ୟାନ୍, କାଉନସିଲର, ଆମର ଯେତିକି ବ୍ଲକର ଅଛନ୍ତି ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ ଯୁବ, ଛାତ୍ର, ମହିଳା ସବୁ ୱିଙ୍ଗର ସମସ୍ତ ଆସି ଉପସ୍ଥିତ ଥିଲେ। ଆଜି ଆମେ ତାକୁ ପାଳନ କଲୁ। ଯେଉଁ ନିର୍ବାଚନ ଆସିବ, ଇଏ 20 ମାସ ଭିତରେ ନୂଆ ସରକାର କ'ଣ କରିଛି ଲୋକ ଜାଣିସାରିଛନ୍ତି। ତେଣୁ ସେମାନେ ମନ ପରିବର୍ତ୍ତନ କରିସାରିଛନ୍ତି ଏବଂ ଆଉଥରେ ବିଜେଡ଼ିକୁ କିଭଳି ଭାବରେ ସରକାରକୁ ଆଣିବେ ଏବଂ ଗାଁ ଗହଳିରେ ଲୋକ ସମସ୍ତ କର୍ମକର୍ତ୍ତା ଏବେଠୁ ଲାଗି ପଡ଼ିଲେ।